କଳାହାଣ୍ଡି ଜିଲ୍ଲା ବିକଳାଙ୍ଗଙ୍କ ପ୍ରତି ସରକାର ନବୀନ ବାବୁଙ୍କ ଦୃଷ୍ଟି ପଡୁନାହିଁ। ଆପଣ ଦେଖୁଥିବେ ଏହି ବିକଳାଙ୍ଗ ବ୍ୟକ୍ତିଙ୍କୁ, ଯାହାର ନାମ ଜିତ୍ ସାହୁ। ଏହି ଦୃଶ୍ୟ ହେଉଛି ଆଜିକାଲି ନୁହେଁ, ଏହା ହେଉଛି ପ୍ରାୟ 25 ବର୍ଷର କଥା। ଏଭଳି ଏକ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରଡ଼ପରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସିସାଖାଲ ଗ୍ରାମର ପୀତାମ୍ବର ସାହୁ ଓ ପଦ୍ମାବତୀ ସାହୁଙ୍କ ପ୍ରଥମ ପୁଅ ଜିତୁ ସାହୁ। ଜନ୍ମରୁ ଆଜକୁ ପ୍ରାୟ 25 ବର୍ଷ ହେଲା ବିକଳାଙ୍ଗ ଅବସ୍ଥାରେ ପଡ଼ି ରହିବା ସହ ଘର ଭିତରେ ହିଁ ଗୁରୁଣ୍ଡି ଗୁରୁଣ୍ଡି ଯିବା ଆସିବା କରୁଛନ୍ତି, ଯାହାଫଳରେ ଜିତ ସାହୁ ବାପା ମାଙ୍କର ଗୋଟିଏ ବୋଝ ପାଲଟି ଯାଇଛନ୍ତି। ସରକାରଙ୍କ ସହାୟତା କହିଲେ କେବଳ ମାସକୁ ମିଳୁଥିବା 500 ଟଙ୍କା ସହ ଚାଉଳ 5 କିଲୋ ମିଳିଛି ଜିତୁ ସାହୁଙ୍କୁ। ନା ମିଳିଛି ତାଙ୍କୁ ଗୋଟିଏ ପାଇଖାନା, ନା ମିଳିଛି ତାଙ୍କୁ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଗୃହ କିମ୍ବା ବିଜୁ ପକ୍କା ଘର ଖଣ୍ଡେ। ପ୍ରକୃତ ହିତାଧିକାରୀମାନଙ୍କୁ ସରକାର ଦେଉଥିବା ପୁଳା ପୁଳା ଯୋଜନାଗୁଡ଼ିକ କାହିଁକି ପହଞ୍ଚି ପାରୁନାହିଁ ପ୍ରକୃତ ହିତାଧିକାରୀଙ୍କ ପାଖରେ? ତେବେ ଦୀର୍ଘ 25 ବର୍ଷ ହେଲା କାହିଁକି ମିଳିପାରୁନି ଏଭଳି ଦୁଃଖ ଦୁର୍ଦ୍ଦଶାରେ ରହୁଥିବା ଜିତୁ ସାହୁଙ୍କ ଜୀବନରେ ପ୍ରଧାନମନ୍ତ୍ରୀ ଆବାସ ଗୃହ କିମ୍ବା ବିଜୁ ପକ୍କା ଘର ଓ ପାଇଖାନା ଗୋଟିଏ ମିଳୁ ବୋଲି ଆମ ଗଣମାଧ୍ୟମ ପ୍ରତିନିଧି ଆଗରେ କହିଛନ୍ତି।
ମୋର୍ ନାଁ ଜ୍ୟୋତିଷ ସାହୁ, ମୋର୍ ଘର୍ ସୁସାଖାଲ।
ହେଇଛେ?
ମୋର୍ 25 ବରଷ ହେଲାନ। ମୁଇଁ ରଙ୍ଗି ରଙ୍ଗି ଯାଉଛେଁ ଏନ୍ତା, ମୋର୍ କିଛି ନି ମିଲବାର୍। ମୁଇଁ ଭତ୍ତା ପାଉଛେଁ ଆଉ ଚଉଲ୍ 5 କେଜି।
ସରପଞ୍ଚ କେ ଜଣେଇଛ ଏଇ ବାବଦରେ?
ଜଣେଇଥିନୁ ଯେ ନିଛିନା ବୋଇଲେ। ସବୁଠାନେ ଯାଇଥିନୁ ଆଉ ଥାଉ ବୋଇଲେ ଛିନମୁ ବୋଲିଥିଲି।
BDO sir?
ହଏ, BDO sir ଛିନମୁ ବୋଲିଥିଲେ, ସେଟା ରଖିଦିଅ, ଆମେ ପଠାମୁ ବୋଲିଥିଲି ସରକାର ଠାନ୍କି। ସେ କିଛି ନାଇଁ କହିପାରି ଆଉ ସରକାର କିଛି ନାଇଁ ପାଇବା। ଏନ୍ତା ଗୁଲଗୁଲା ହେଇକି ଚଲୁଛୁ, ଘର ଘୁରା ନାଇଁ। ଆମେ ଘର ଗୋଟେ ମିଲତା, ଭଲ୍ କରି ଟିକେ ରହେସୁଁ। ଇ ମାଏଟ୍ ଘରେ କାଣା ରହିମୁ?
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।